9 ବର୍ଷର ଅପେକ୍ଷାର ଘଟିଲା ଅନ୍ତ। ପ୍ରଶଂସକଙ୍କ ମନ ଜିଣିଲେ ଟିମ୍ କୋହଲି। ଫ୍ୟାନ୍ସ କହିଲେ, "We want ଲାଲପରୀ।" ଚାଲିଛି ଆଇପିଏଲର 18ତମ ସଂସ୍କରଣ। ଆସନ୍ତା ମାସ 3 ତାରିଖରେ ଅହମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହାରି ଭିତରେ ନିଜ ପ୍ରଶଂସକଙ୍କ ମନ ଜିଣିବାରେ ସଫଳ ହୋଇଛି ଆରସିବି। ଟେବଲ ଟପ୍ପର ପଞ୍ଜାବ କିଙ୍ଗ୍ସକୁ 8 ୱିକେଟରେ ପରାସ୍ତ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରିଛି। ଦୀର୍ଘ 9 ବର୍ଷ ପରେ ବେଙ୍ଗାଲୁରୁ ଆଇପିଏଲ୍ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଗୁରୁବାର କ୍ୱାଲିଫାୟର 1ରେ ଆରସିବି ଏକତରଫା ଭାବେ ଲିଗ୍ ଟପ୍ପର ପଞ୍ଜାବକୁ 8 ୱିକେଟରେ ପରାସ୍ତ କରିଛି। ଶେଷଥର ଲାଗି 2016ରେ ଦଳ ଫାଇନାଲରେ ସନ୍ରାଇଜର୍ସ ହାଇଦ୍ରାବାଦଠାରୁ 8 ରନ୍ରେ ପରାଜିତ ହୋଇ ତୃତୀୟ ଥର ପାଇଁ ରନର୍ସ ଅପ୍ ହୋଇଥିଲା। ପୂର୍ବରୁ 2009, 2011 ଓ 2016ରେ ବେଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରି ସବୁଥିରେ ହାରିଯାଇଥିଲା। ମୋଟ ଉପରେ ଆରସିବି ଚତୁର୍ଥ ଥର ଫାଇନାଲ ଖେଳିବ। କେବେ ବି ଟ୍ରଫି ଜିତିନଥିବା ଏହି ଦଳ ବିରାଟ କୋହଲିଙ୍କ ସେନା ଭାବେ ପରିଚିତ ଥିବାରୁ ତାଙ୍କର 18 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ ବୋଲି ବିଶ୍ୱାସ କରାଯାଉଛି। ଅହମଦାବାଦରେ ଜୁନ୍ 3 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏଠାରେ ଜୁନ୍ 1 ତାରିଖ ଖେଳାଯିବାକୁ ଥିବା କ୍ୱାଲିଫାୟର 2ର ବିଜେତା ସହ ବେଙ୍ଗାଲୁରୁ ଫାଇନାଲ ଖେଳିବ। ଗୁରୁବାର ଖେଳାଯାଇଥିବା ମ୍ୟାଚ୍ରେ ପରାଜିତ ପଞ୍ଜାବ ଟିମ୍ ଜୁନ୍ 1ରେ ହେବାକୁ ଥିବା କ୍ୱାଲିଫାୟର 2ରେ ଖେଳିବ। ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଜି ଖେଳାଯିବାକୁ ଥିବା ଏଲିମିନେଟର ମୁକାବିଲାର ବିଜେତା ସହ ପଞ୍ଜାବର ମୁକାବିଲା କ୍ୱାଲିଫାୟର 2ରେ ହେବ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,